80ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଚାରା ବଣ୍ଟନ। 80ତମ ସ୍ୱାଧୀନତା ଦିବସ ଉପଲକ୍ଷେ ପରିବେଶ ସୁରକ୍ଷା ଓ ସବୁଜିମା ବୃଦ୍ଧିର ବାର୍ତ୍ତା ନେଇ ଜଗତସିଂହପୁର ଜିଲ୍ଲା ମିଳିତ ସ୍ୱେଚ୍ଛାସେବୀ ସଂଘ ପକ୍ଷରୁ ଏକ ଅଭିନବ ଚାରା ବଣ୍ଟନ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଜଗତସିଂହପୁର ଜିଲ୍ଲା ସଦର ମହକୁମା ବସଷ୍ଟାଣ୍ଡ ନିକଟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ବିଭିନ୍ନ କ୍ଷେତ୍ରରେ ସମାଜସେବା କରୁଥିବା ସ୍ୱେଚ୍ଛାସେବୀ ସଂଗଠନଗୁଡ଼ିକ ଏକତ୍ରିତ ହୋଇ ସ୍ଥାନୀୟ ଲୋକମାନଙ୍କୁ ବିଭିନ୍ନ ପ୍ରକାର ଚାରା ବଣ୍ଟନ କରିଥିଲେ। ଚାରାଗୁଡ଼ିକୁ ନିଜ ଘର ବାଡ଼ି ଓ ଉପଯୁକ୍ତ ସ୍ଥାନରେ ରୋପଣ କରି ତାହାର ଯତ୍ନ ନେବାକୁ ଲୋକମାନଙ୍କୁ ଅନୁରୋଧ କରିଥିଲେ। ଏହି ମହତ୍ କାର୍ଯ୍ୟକ୍ରମରେ ଜୟ ଜଗନ୍ନାଥ ସେବା ସଂଘ ପ୍ରସନ୍ନପୁର ବାଲିକୁଦା, ମା ଶାରଳା ସେବା ସଂଗଠନ ନାଉଗାଁ, ସେବା ଫାଉଣ୍ଡେସନ ରାହଣ ବାଲିକୁଦା, ନିସ୍ୱାର୍ଥ ସେବା ସଂଗଠନ ଚାରିଟେବୁଲ ଟ୍ରଷ୍ଟ ଜଗତସିଂହପୁର, ସାରଳା ଦେବୀ ସୋସିଆଲ ଅର୍ଗାନାଇଜେସନ ତିର୍ତ୍ତୋଲ ସମେତ ଜିଲ୍ଲାର ବିଭିନ୍ନ ସାମାଜିକ ଓ ସ୍ୱେଚ୍ଛାସେବୀ ସଂଗଠନର କର୍ମକର୍ତ୍ତା ସଦସ୍ୟମାନେ ଯୋଗ ଦେଇଥିଲେ। ସ୍ୱାଧୀନତା ଦିବସର ଉତ୍ସବକୁ କେବଳ ଆନନ୍ଦ ଉତ୍ସବରେ ସୀମିତ ନ ରଖି ପରିବେଶ ସୁରକ୍ଷା ଭଳି ଏକ ସାମାଜିକ ଦାୟିତ୍ୱ ସହ ଯୋଡ଼ିବା ଏହାର ମୁଖ୍ୟ ଉଦ୍ଦେଶ୍ୟ। ଗଛ ଲଗାନ୍ତୁ, ପରିବେଶ ବଞ୍ଚାନ୍ତୁ ବାର୍ତ୍ତା ଦେଇ ଆୟୋଜକମାନେ ପ୍ରତ୍ୟେକ ପରିବାର ଅନ୍ତତଃ ଗୋଟିଏ ଗଛ ଲଗାଇ ତାହାର ଯତ୍ନ ନେବାକୁ ଆହ୍ୱାନ ଦେଇଥିଲେ। ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନର ଏଭଳି ମିଳିତ ପ୍ରୟାସ ଜଗତସିଂହପୁର ଜିଲ୍ଲାରେ ପରିବେଶ ସଚେତନତା ସୃଷ୍ଟି ସହିତ ସବୁଜ ଭବିଷ୍ୟତ ଗଠନର ଏକ ସୁନ୍ଦର ବାର୍ତ୍ତା ପ୍ରଦାନ କରିଛି।
ଜୟ ଜଗନ୍ନାଥ। ମା ଶାରଳା, ମା ଶାରଳା ସେବା ସଂଗଠନର ଚେୟାରମ୍ୟାନ୍ ଗୀତାଞ୍ଜଳି ବାରିକ। ଆମର ଜଗତସିଂହପୁରର ମିଳିତ ସଂଘ ଭାଇ ଭଉଣୀମାନଙ୍କୁ ଆମେ ଏକତ୍ରିତ କରି ସମାଜ ସେବା ପାଇଁ ସୁନ୍ଦର ଭାବରେ ଏ ଗୋଟେ ବାର୍ତ୍ତା ଆମେ ଆମ ଡିଷ୍ଟ୍ରିକ୍ଟ ପାଇଁକି ଏଇଟା ଗୋଟେ ଆମେ ଗୌରବ ଆଣିବାକୁ ଚାହୁଁଛୁ। ମା ପାଇଁ ଗଛଟିଏ, ସେଥିପାଇଁ ଯେମିତି ଆମର ଜଗତସିଂହପୁର ଡିଷ୍ଟ୍ରିକ୍ଟର ସ୍ୱଚ୍ଛ ଆଉ ନିର୍ମଳ ଭାବ ରହିବ, ଆମର ଭାଇ ଭଉଣୀମାନେ ସମସ୍ତେ ଏକତ୍ରିତ ହୋଇ ସୁନ୍ଦର ଭାବରେ ଏ ସୁନ୍ଦର କାର୍ଯ୍ୟକ୍ରମଟି ଆମେ ପ୍ରସ୍ତୁତ କରିଛୁ। ପ୍ରଥମେ ଗଛ ହେଲା ଆମର ଜୀବନ। ମା ପାଇଁ ଗଛଟିଏ, ଗଛ ହେଲା ପ୍ରକୃତରେ ଆମର ଜୀବନ। ଅମ୍ଳଜାନ, ଅଙ୍ଗାରକାମ୍ଳ ଆମେ ଏତଦ୍ୱାରା ଆମେ ଅନୁଭୂତ କରୁଛୁ। ସ୍ୱଚ୍ଛ କେମିତି ନିର୍ମଳ କରାଯିବ ଆମର ପରିବେଶକୁ, ସେଇଟା ହେଲା ଆମ ସମାଜସେବୀ ଭାଇ ଭଉଣୀମାନଙ୍କର ପ୍ରଥମ ଲକ୍ଷ୍ୟ। ବୃକ୍ଷ ଯେହେତୁ ବୃକ୍ଷର ଅଭାବ, ଆମର ବୃକ୍ଷ ଯଦି ମା ପାଇଁ ଗଛଟିଏ ଯେଉଁ କୁହାଯାଉଛି, ଯଦି ବୃକ୍ଷ ଆମେ ଯଦି ଠିକ୍ ଭାବରେ ଗଛଟିକୁ ସୁଚାରୁ ରୂପେ ଯେମିତି ଆମ ପିଲାକୁ ଆମେ ପାଳନ କରୁଛୁ, ସେମିତି ଆମେ ଯଦି ଗଛଟିକୁ ନିଜ ପିଲା ଭଳି ପାଳନ କରିବା, ଏସବୁ କୌଣସି ଅସୁବିଧାର ସମ୍ମୁଖୀନ ଆମେ ହେବା ନାହିଁ।
ଅଭୟ କୁମାର ମାଝୀ, ଜୟ ଜଗନ୍ନାଥ ସେବା ସଂଘର ସଦସ୍ୟ। ଦେଖନ୍ତୁ, ଆମର ଯେମିତି ଆମର ଜୀବନ ଆହରଣ ପାଇଁ ଜଳର ଆବଶ୍ୟକତା ଅଛି, ସେମିତି ଅମ୍ଳଜାନର ଆବଶ୍ୟକତା ଅଛି। ତେଣୁ ବୃକ୍ଷମାନେ ସମସ୍ତେ ବୃକ୍ଷରୋପଣ କରିବାର ଆବଶ୍ୟକତା ଅଛି। ଯଦି ବୃକ୍ଷରୋପଣ ଠିକ୍ସେ ରହିବ, ଟିକେ ଆମେ ସୁସ୍ଥ ଜୀବନଯାପନ କରିପାରିବା।
ସରକାର, ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛି, ବୃକ୍ଷର ସଦୁପଯୋଗ ହେଇପାରୁଛି କି?
ଦେଖନ୍ତୁ, ଖାଲି ତ ଆମେ କୋଟି କୋଟି ସରକାର ଯେଉଁ ବ୍ୟବସ୍ଥା କରୁଛି, କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛି, ଗଛ ଲଗେଇଦେଲେ ହେବ ନାହିଁ। ସେ ଯେଉଁ ଗଛ ଯେଉଁ ଲଗା ହେଉଛି, ତା'ର କେମିତି ଯେତେ ବଡ଼ ହେବ, ତା'ର ପାଣି ଦେବା, ତାକୁ ବାଡ଼ ଭାବରେ ଆବଦ୍ଧ ରଖିବା, ସେ ବ୍ୟବସ୍ଥା କଲେ ନିଶ୍ଚିନ୍ତ ଭାବରେ ପ୍ରାକୃତିକ ବିପର୍ଯ୍ୟୟ ଆମେ ଦୂର କରିବା। ସେଇଟା ଏ ଆଜିର ଏଇ ମୂଳ ଲକ୍ଷ୍ୟ ଆମର।
ଆମେ ଜଗତସିଂହପୁର ଜିଲ୍ଲାର କୋଣ ଅନୁକୋଣେ ଥିବା ସମାଜସେବୀ ସଂଗଠନ, ଆମେ କିଛି ସଂଗଠନ ଏକତ୍ରିତ ହେଲୁ। ଆମେ ନିଷ୍ପତ୍ତି ନେଲୁ ଯେ କି ସବୁ ସଂଗଠନ ଯେ ବି ଇଣ୍ଡିଭିଜୁଆଲ କରୁଛନ୍ତି, ଆମେ ଗୋଟେ ନିଷ୍ପତ୍ତି ନେଇ ସବୁ ସଂଗଠନ ବୃକ୍ଷ ହିଁ ଜୀବନ, ବୃକ୍ଷ ଆମ ନିହାତି ଦରକାର, ଆମ ସମାଜ ପାଇଁ ଦରକାର। ସେଥିପାଇଁ ରାଜ୍ୟ ସରକାର ହେଉ, କେନ୍ଦ୍ର ସରକାର ବୃକ୍ଷ ପାଇଁ ମଧ୍ୟ ଯୋଜନା କରୁଛନ୍ତି। ତେଣୁକରି ଆମେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମାନେ ସମସ୍ତେ ଏକତ୍ରିତ ହେଇ ଆମେ ଆଜି 80ତମ ସ୍ୱାଧୀନତା ଦିବସରେ ଆଉ କିଛି କିଛି ବୃକ୍ଷ, ଯାହା ଫଳନ୍ତି ଗଛ, ଆପଣଙ୍କ କାଜୁ, ଅଁଳା, ବିଭିନ୍ନ ଗଛ ଆଣିକିରି ସ୍ଥାନୀୟ ଲୋକଙ୍କୁ ଆଜି ବୃକ୍ଷରୋପଣ କଲୁ, ଦାନ କଲୁ।
ଏହା ନିଶ୍ଚିତ ଭାବେ ଆଗକୁ ଆଗାମୀ ଦିନରେ ଲୋକଙ୍କର ସହାୟକ ହେଇପାରିବ।
ହଁ, ନିଶ୍ଚିନ୍ତ ହେବ। ଆମେ ବୃକ୍ଷ ଦେଉଛୁ, ପୃଥିବୀ ସୁରକ୍ଷିତ ରହିବ। ତେଣୁକରି ଗୋଟେ ବୃକ୍ଷ ନିହାତି ଦରକାର ମଣିଷ ଶରୀର ପାଇଁ। ବୃକ୍ଷଟିଏ ଲଗାଇବା ନିହାତି ଆବଶ୍ୟକ ଅଛି।
ଜଗତସିଂହପୁର ସରଳାଦେବୀ ସଂଗଠନର ସେକ୍ରେଟାରୀ। ଆଜି ଆମେ କିଛି କିଛି ସଂଗଠନ ମାନେ ମିଶିକିରି ଗୋଟେ ଛୋଟ ଆକାରରେ କାମ ଆରମ୍ଭ କରିଛୁ, କିନ୍ତୁ ଆଗାମୀ ଦିନରେ ବଡ଼ ଆକାରରେ ଧାରଣ କରିବ ବୋଲି ମୋର ବିଶ୍ୱାସ ଆଉ ଆଶା ବି ଅଛି। କାହିଁକି ବୃକ୍ଷରୋପଣ ପାଇଁ ସରକାର ବି ବହୁତ ପ୍ରକାର ଯୋଜନା କଲେଣି, କିନ୍ତୁ ଯୋଜନା ତା ବାଟରେ ମାଡ଼ ଖାଇଯାଉଛି, କେତେ କେତେ ଜାଗାରେ ହେଇଯାଉଛି। କିନ୍ତୁ ବୃକ୍ଷ ପୋତି ଦେବା ଠେଇ ନାହିଁ। ବୃକ୍ଷର ଆମ ଯେଉଁ ଯେମିତି ଗୋଟେ ପିଲାଟାକୁ ଆମେ ବଢ଼ାଉ, ସେ ବୃକ୍ଷଟାକୁ ସେମିତି ବଢ଼େଇବା ଦରକାର। ତ ମୁଁ ପୂର୍ବରୁ ଶୁଣୁଥିଲି ଯେ ସାର୍ କହୁଥିଲେ ଯେ ବୃକ୍ଷ ହିଁ ଆମର ମା। ପ୍ରକୃତରେ ବୃକ୍ଷ ହେଉଛି ଗୋଟେ ବୃକ୍ଷକୁ ଯଦି ଆମେ ମା ବୋଲି ନ ଭାବିବା, ତାହେଲେ ଆମେ ବଞ୍ଚିପାରିବା ନାହିଁ। ବିଜ୍ଞାନ କହୁଛି ଆମେ ବୃକ୍ଷରୁ ଅକ୍ସିଜେନ୍ ପାଉଛେ। ବିଜ୍ଞାନ କହୁଛି ମାଟିକି ଜାବୁଡ଼ି ଧରୁଛି ବୃକ୍ଷ। ତାହେଲେ ବୃକ୍ଷର ଫଳ ଖାଇ ଆମେ ବଞ୍ଚୁଛେ, ପତ୍ର ସବୁ ଜିନିଷ ଆମର କାମରେ ଲାଗୁଛି। ତାହେଲେ ଯଦି ବୃକ୍ଷ ନ ରହିବ, ତାହେଲେ ପୃଥିବୀ ହିଁ ଲୋପ ପାଇଯିବ। ବର୍ତ୍ତମାନ ହିଟ୍ର କାରଣ ହେଉଛି ସେଇଆ, ଏଲିନୋ ସେଇ ଯୋଗୁଁ ହିଁ ଆସେ। ତ ମୁଁ ସମସ୍ତଙ୍କୁ ଆହ୍ୱାନ କରିବି, ନିଜ ବାଡ଼ିରେ ହେଉ, ବଗିଚାରେ ହେଉ, ସବୁଠି ଫୁଲ ଗଛ, ଫଳ ଗଛ ପୋତିବା ପାଇଁକି ଚେଷ୍ଟା କରନ୍ତୁ।
ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।